ନମସ୍କାର, ମୁଁ ବାବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆମର ଓଡ଼ିଆ ଭାଇମାନଙ୍କ ପାଇଁ। ୟୁଟ୍ୟୁବ୍ ଯେଉଁମାନେ ଅଲରେଡ଼ି ତିଆରି କରୁଛନ୍ତି ବା ଆପଣ ଯଦି ଭାବୁଛନ୍ତି ୟୁଟ୍ୟୁବ୍ ତିଆରି କରିବା ପାଇଁ, ତ ଆପଣଙ୍କ ପାଇଁ ନିହାତି ଏ ଭିଡ଼ିଓ କାମ ଦେବ। ତ ଏ ଭିଡ଼ିଓକୁ ନିହାତି ଆପଣ ଦେଖନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ୟୁଟ୍ୟୁବ୍ ତିଆରି କରିସାରିଛନ୍ତି ଆଉ ତାକୁ ସେଟିଂ କରୁଛନ୍ତି ବା ତା ଭିତରେ କ'ଣ ସବୁ ଅଲରେଡ଼ି ରହୁଛି, ମୁଁ ଅଲରେଡ଼ି ଟ୍ୟୁଟୋରିଆଲ୍, ଫୁଲ୍ ଟ୍ୟୁଟୋରିଆଲ୍ ଓଡ଼ିଆରେ ଅଲରେଡ଼ି ୟୁଟ୍ୟୁବ୍ର ଅଲରେଡ଼ି କରିଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇକି ୟୁଟ୍ୟୁବ୍ ଫୁଲ୍ ୟୁଟ୍ୟୁବ୍ ଟ୍ୟୁଟୋରିଆଲ୍ ଅଲରେଡ଼ି ପ୍ଲେ ଲିଷ୍ଟରେ ଅଛି। ସବୁ ପୁରା ତିଆରିଠୁ ଆରମ୍ଭ କରି ପୁରା ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଟିଂ ଅଲରେଡ଼ି ମୁଁ କରି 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 ଆଉଛି। ଆଉ ଏ ସେଟିଂ ଏ ଭିଡ଼ିଓରେ ଅଲରେଡ଼ି ଆପଣମାନଙ୍କୁ କହିବି, ୟୁଟ୍ୟୁବ୍ ଅପଲୋଡ଼ କଲାବେଳେ କେଉଁ ବା ୟୁଟ୍ୟୁବ୍ ତିଆରି କଲେ କେଉଁ ପାଞ୍ଚଟି ଆପ୍ ଆପଣଙ୍କୁ ପୁରା ହେଲ୍ପଫୁଲ୍ ହେବ। ତ ସେ ପାଞ୍ଚଟା ଆପ୍ ଭିତରୁ ଗୋଟିଏ ଆପ୍ ବହୁତ ଇମ୍ପୋର୍ଟାଣ୍ଟ, ସେ ହେଉଛି ୟୁଟ୍ୟୁବ୍ କ୍ରିଏଟର୍ ଷ୍ଟୁଡ଼ିଓ, ଯେଉଁଥିରେ କି ୟୁଟ୍ୟୁବକୁ ବା ଆମେ ଯେଉଁ ଚ୍ୟାନେଲ୍ ଅଛି ଆମର, ସେ ଚ୍ୟାନେଲ୍କୁ ମ୍ୟାନେଜମେଣ୍ଟ କରାଯାଏ। ତ ତା'ର କେମିତି ସେଟିଂ ସାଟିଂ ସବୁ ଜିନିଷ ମୁଁ ଅଲରେଡ଼ି ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ପ୍ରଥମେ ଆମକୁ ପ୍ରଥମ ଦରକାର ହେଉଛି ୟୁଟ୍ୟୁବ୍ ଆପ୍, ଯେଉଁଟାକି ମୁଁ ଆପଣମାନଙ୍କ ଆଗରେ ଖୋଲିଛି ଆଉ ଆପଣମାନେ ଯେଉଁଥିରେ କି ୟୁଟ୍ୟୁବ୍ ଭିଡ଼ିଓ ଅଲରେଡ଼ି ଦେଖନ୍ତି। ଆମେ ସେଥିରେ ଅପଲୋଡ଼ କରିଦେବା। ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯାଇକି ତାକୁ କେମିତି ମଡ଼ିଫାଏ କରି ପୁରା ପବ୍ଲିକ୍ କରିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଯେଉଁ ଆସିବେ ତାକୁ ଦବାଇବାକୁ ଜମାରୁ ଭୁଲିବେନି। କାରଣ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଏଇଭଳି ଓଡ଼ିଆରେ ୟୁଟ୍ୟୁବ୍ ଟ୍ୟୁଟୋରିଆଲ୍ ଭାଉ, ଯେକୌଣସି video tutorial, tips and tricks and latest update news, ଯେଉଁଟାକି ଆପଣମାନେ ଆଗ ପାଇବେ। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଏଠି ହେଉଛି ୟୁଟ୍ୟୁବ୍ର, ଏଇଟା ହେଉଛି ମେନ୍ ଆପ୍, ସମସ୍ତଙ୍କର ଅଛି। ତ ଏଥିରେ ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିଦେବି। ତାପରେ ମୁଁ ୟୁଟ୍ୟୁବ୍ କ୍ରିଏଟର୍ ଷ୍ଟୁଡ଼ିଓକୁ ଯାଇକି ସେଇଟାକୁ କେମିତି ଆମେ ପବ୍ଲିକ୍ କରିକି ଅପଲୋଡ଼ କରିବା ପର୍ଯ୍ୟନ୍ତ ସବୁକିଛି, ଥମ୍ବନେଲ୍ କେମିତି ଚେଞ୍ଜ କରିବା। ବହୁତ ମୋ ୟୁଟ୍ୟୁବର୍ ଭାଇମାନଙ୍କର ଥିଲା ଯେ ଜାଣିବା ପାଇଁ ଯେ ଥମ୍ବନେଲ୍ କେମିତି ଚେଞ୍ଜ କରନ୍ତି। ତ ସେ ଜିନିଷ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଦେଖେଇବି। ତ ଚାଲନ୍ତୁ, ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିବା ପାଇଁ ଏଠି ଯେଉଁ ଅଛି ଭିଡ଼ିଓ ଅପସନ୍ ଉପରେ ତାକୁ କ୍ଲିକ୍ କରିଦେବେ। ମୁଁ ଅଲରେଡ଼ି ଏଇ ଜିନିଷଟା ଆଗରୁ ଅଲରେଡ଼ି ଦେଖେଇ ଦେଇଛି। ତାପରେ ଏଠି ଯେଉଁ ଭିଡ଼ିଓ ଅଲରେଡ଼ି ମୋର ତିଆରି ହେଇକି ଅଛି, ମୁଁ ଏଇ ଭିଡ଼ିଓ ଗୋଟେ ଯେଉଁ ଭିଡ଼ିଓଟାକୁ ମୁଁ ଅଲରେଡ଼ି ତିଆରି କରୁଛି, ଅଲରେଡ଼ି ଛାଡ଼ି ଦେଇଛି, ଆପଣ କାଲି ଦେଖୁଥିବେ, ସେଇ ଭିଡ଼ିଓଟାକୁ ମୁଁ ଅଲରେଡ଼ି ଅପଲୋଡ଼ କରିବି। ତ ଦେଖନ୍ତୁ, ଅପଲୋଡ଼ କଲା ପରେ ଏଠି କେବଳ ଆପଣ ଟାଇଟଲ୍ ଦେଇଦେବେ, କାରଣ ଏଇଟା ୟୁଟ୍ୟୁବ୍ ବ୍ୟାନର କେମିତି ତିଆରି କରାଯାଏ ତାରି ଉପରେ ଥିଲା। ତ ଏଇଟା କେବଳ ଟାଇଟଲ୍ ଦେଇଦେବେ। ତ କେବଳ ଏଠି ଯେତେବେଳେ ଟାଇଟେଲରେ ଆପଣ କେବଳ ଟାଇଟେଲଟା, ଯେଉଁଟା ଇମ୍ପୋର୍ଟାଣ୍ଟ ଟାଇଟେଲ୍ ଆପଣ ଦେଇଦେବେ। ତାପରେ ଏଠି ଡେସ୍କ୍ରିପସନ୍ରେ ଜଷ୍ଟ ଅଳ୍ପ ପକାଇଦେବେ। ସବୁକିଛି ଆମେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ତାପରେ କରିବା, କିନ୍ତୁ ପ୍ରଥମକୁ ଆପଣଙ୍କୁ ଟାଇଟେଲ୍, ଡେସ୍କ୍ରିପସନ୍ ୟାକୁ ଲେଖିଦେବାକୁ ପଡ଼ିବ। ତ ମୁଁ ଅଲରେଡ଼ି ଲେଖିଦେଲି ଓଡ଼ିଆ। ତାପରେ how to create YouTube banner ad ବା କେମିତି ୟୁଟ୍ୟୁବ୍ ବ୍ୟାନର ଆଡ଼୍ ତିଆରି କରିବା, ଲାଷ୍ଟକୁ ମୁଁ ମୋ ଚ୍ୟାନେଲ୍ ନାଁ ଲେଖିଛି। ତ ଆପଣ ଜାଣିଛନ୍ତି ସମସ୍ତେ, ୟୁଟ୍ୟୁବ୍ ବା ଯେଉଁ ଆପଣ channel verify, YouTube video already rank କରିବା ପାଇଁ ଆପଣଙ୍କୁ ଚ୍ୟାନେଲରେ, ଟାଇଟେଲରେ, ଡେସ୍କ୍ରିପସନ୍ରେ ବା ଟ୍ୟାଗରେ ଆପଣ ଲାଷ୍ଟକୁ ଆପଣଙ୍କ ୟୁଟ୍ୟୁବ୍ ନାଁଟା ଲେଖିବେ। ତ ଅଲରେଡ଼ି ମୁଁ ଏଇଟା ପକାଇ ଦେଉଛି କେବଳ how to create YouTube banner। ତ ଆମେ ସେଠି ଯାଇକି ସବୁକିଛି ସେଟିଂ କରିକି ସବୁକିଛି ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଦେଖେଇବି। ତ ଏତିକି ଏଇଠି କରାଯାଏ। ତାପରେ ଏଇଟାକୁ ପ୍ରାଇଭେଟ୍ ରଖିବେ, କାରଣ ଏଇଟା ପବ୍ଲିକ୍ ହେବନି, କାରଣ ଆମେ ସବୁକିଛି ଆହୁରି ସେଟିଂ କରିବା। ତ ମୁଁ ଆକୁ ଅପଲୋଡ଼ କରିଦେଉଛି, ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇକି ଦେଖେଇବି। ତ ତାପରେ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼୍ କରନ୍ତୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଠିକ୍ ଅଛି। ଦେଖନ୍ତୁ, ଏ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଏଇଭଳିଆ ଆପ୍ଟା। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଇଏ ହେଉଛି ୟୁଟ୍ୟୁବ୍ର ନିଜସ୍ୱ କ୍ରିଏଟର୍ ଷ୍ଟୁଡ଼ିଓ, ତାକୁ କହନ୍ତି ବି ୟୁଟ୍ୟୁବ୍ କ୍ରିଏଟର୍ ଷ୍ଟୁଡ଼ିଓ ଆପ୍, ଯେଉଁଥିରେ କି ଆପଣ ୟୁଟ୍ୟୁବ୍ ଭିଡ଼ିଓକୁ ମାନେ ମ୍ୟାନେଜମେଣ୍ଟ କରିବେ। ତ ଏଇଟାକୁ ମୁଁ ଓପନ୍ କରୁଛି। ଯେତେବେଳେ ବି ଆପଣ ଓପନ୍ କରିବେ, ତ ଆପଣଙ୍କର ସେଇଠି ସେଇ ଯେଉଁ ୟୁଟ୍ୟୁବ୍ ଆଇଡ଼ି ଯେଉଁ ଥିବ ଆପଣ ମୋବାଇଲରେ, ସେଇଥିରେ ଇଏ ଲଗ୍ଇନ୍ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ଗୋଟେ ଅପଲୋଡ଼ କରିସାରିଲା ପରେ ଏଠି ଦେଖିଲେ ସେଇଟା ଅଟୋମେଟିକାଲି ଦେଖେଇବ। ଏଠି ଦେଖନ୍ତୁ, ଏଠି ଡଲାର ସାଇନ୍ ଏଠି ପଳେଇ ଯାଇଛି, କିନ୍ତୁ ଏଠି ଆସିନି। ଏଇଟା ଲକ୍ ହେଇକି ଅଛି। ଆମେ ତାକୁ ବର୍ତ୍ତମାନ ମନିଟାଇଜ୍ କରିବା ଏବଂ ତା'ର ସେଟିଂ କରିବା। ତ ତା ଉପରେ ଆଗ କ୍ଲିକ୍ କରିବା। ତା ଉପରେ କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ କହିଦେଉଛି କେବଳ ୟୁଟ୍ୟୁବ୍ କେମିତି ସେଟିଂ କରାଯାଏ, ତାପରେ ତା'ର ଆଉ ଅଲଗା ପାର୍ଟସ୍ ବି କହିଦେବି, ଅଲଗା ଯେଉଁ ସବୁ ବିଭିନ୍ନ ପ୍ରକାର ଫଙ୍କସନ୍ ଅଛି। ଠିକ୍ ଅଛି, ଏଇଟା ଆସିଲା। ତାପରେ ଆପଣ ଦେଖନ୍ତୁ, ଏଠି ଏଡ଼ିଟ୍ ଅପସନ୍ ଅଛି, ଉପରେ ଗୋଟେ ଅଛି ଏଡ଼ିଟ୍। ଆମେ ତାକୁ ଏଡ଼ିଟ୍ କରିବା। ତ ଏଡ଼ିଟ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆସିଗଲା basic info, monetization, advance setting। ଠିକ୍ ଅଛି। ତ ବେସିକ୍ ଇନଫୋରେ ଆମକୁ ତିନିଟା ଜିନିଷ ଏଠି ସେଟ୍ କରିବା ପରେ ଚାରିଟା। ଗୋଟେ ହେଉଛି ପ୍ରଥମେ ଆମେ ଥମ୍ବନେଲ୍, ଆପଣ ଦେଖନ୍ତୁ, କଷ୍ଟମ୍ ଥମ୍ବନେଲ୍ କେଉଁଠି ବଦଳାଇବେ ବୋଲି କହିଥିଲେ। ତ ଏଠି କଷ୍ଟମ୍ ଥମ୍ବନେଲ୍ ଏଇଠି ବଦଳାଇବା, ମାନେ ଆମେ ଆମ ଥମ୍ବନେଲ୍ ଦେବା। ଇଏ ଅଲରେଡ଼ି ୟୁଟ୍ୟୁବ୍ ତିନିଟା ତାର ସେଇ ଭିଡ଼ିଓ ଦେହରୁ ଅଲରେଡ଼ି କହିକି ଦେଇ ଦେଇଥାଏ।
ଆମେ ଆମ ଥମ୍ବନେଲ୍ ଦେବା। ଏଡ଼ିଟ୍ ଥମ୍ବନେଲ୍ ପ୍ରଥମେ ଦେଖନ୍ତୁ, ଇଏ ତା'ର ପ୍ରଥମ ଥମ୍ବନେଲ୍ ଦେଇଦେଇଛି। ଯଦି ଆପଣ ଆକୁ ଦେବେ ଦେବେ, ନଚେତ୍ ଆପଣ ଏଠି ଅଛି କଷ୍ଟମ୍ ଥମ୍ବନେଲ୍, ଠିକ୍ ଅଛି। କଷ୍ଟମ୍ ଥମ୍ବନେଲ୍ ଉପରେ ଆପଣ କ୍ଲିକ୍ କରିବେ। ତ ଯେଉଁଠି ଆପଣ ଅଲରେଡ଼ି ମୁଁ ପିକ୍ସେଲ୍ ଆର୍ଟରେ ମୁଁ ଆପଣଙ୍କୁ କହିଛି, ପିକ୍ସେଲ୍ ଆର୍ଟରେ ଅଲରେଡ଼ି ସବୁକିଛି ଡିଜାଇନିଂ ତିଆରି କରାଯାଏ। ତ ଏଠି ପିକ୍ସେଲ୍ ଆର୍ଟରେ ମୁଁ ଅଲରେଡ଼ି ସେଇ ଭିଡ଼ିଓର ଥମ୍ବନେଲ୍ ତିଆରି କରିଛି, କେମିତି ସହଜରେ ତିଆରି କରିବେ ୟୁଟ୍ୟୁବ୍ ବ୍ୟାନର୍, ଯେଉଁ ଭିଡ଼ିଓକୁ ଅଲରେଡ଼ି ମୁଁ ଆପଣଙ୍କୁ ଅପଲୋଡ଼ କରି ଦେଖାଉଛି ଗୋଟେ ଭିଡ଼ିଓ, ସେଇଟା ହେଉଛି ଏଇ ବ୍ୟାନର୍ ତିଆରି କରିବା ଭିଡ଼ିଓ ଅଲରେଡ଼ି କାଲି ମୁଁ ଛାଡ଼ିଥିଲି, ଠିକ୍ ଅଛି। ତାପରେ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ଥମ୍ବନେଲ୍ ପଳେଇଲା। ତାପରେ ଟାଇଟେଲ୍ ଅଲରେଡ଼ି ଆମେ ଲେଖିଛେ, ଯଦି ଆଉ କିଛି ଚେଞ୍ଜ କରିବାର ଅଛି ତ ଆପଣ ଏଠି କରିବେ, ନଚେତ୍ ଏଠି ଠିକ୍ ଅଛି, ଆମ ଟାଇଟେଲ୍ ଠିକ୍ ଅଛି, "How to create YouTube banner art", ଠିକ୍ ଅଛି। କେମିତି ୟୁଟ୍ୟୁବ୍ର ବ୍ୟାନର୍ ତିଆରି କରିବା। ତ ନିଡ଼୍ ଫର୍ ଅଲ୍। ଡେସ୍କ୍ରିପସନ୍ରେ ଆପଣ ବହୁତ କିଛି ଲେଖିବାକୁ ପଡ଼ିବ। ତ ମୁଁ ଏଠି ଅଳ୍ପ ଲେଖିଛି। ତ ଆପଣ ମୁଁ ଏଠି ଆହୁରି ଯାହା ଯାହା ଲେଖିବା କଥା ଅଲରେଡ଼ି ପକାଇ ଦେଉଛି, ଆପଣ ସେଇ ଜିନିଷ ଲେଖିବେ। ତ ଦେଖନ୍ତୁ, ଟାଇଟେଲଟା ଅଲରେଡ଼ି 100ଟା ଲେଟର୍ ବା କ୍ୟାରେକ୍ଟର, ଡେସ୍କ୍ରିପସନ୍ଟା 5000 କ୍ୟାରେକ୍ଟର ବିଷୟରେ ଆପଣ ଦେଖନ୍ତୁ, ମୁଁ ପକାଇଦେଲି ଅଲରେଡ଼ି। ଏଠି ଡେସ୍କ୍ରିପସନ୍ରେ କିଛି ଲେଖିଦେଲି, ଯେଉଁ ଲେଖାଟା ଅଲରେଡ଼ି ଆପଣ ଟାଇଟେଲରେ ଥିବ ତାକୁ ବି ଡେସ୍କ୍ରିପସନ୍ରେ ବହୁତ କରି ଆକାରରେ ବର୍ଣ୍ଣନା କରି ଯେତେ ପାରିବେ ଲେଖିବେ ଭଲ। ତାପରେ ଆପଣ ପିକ୍ସେଲ୍ ଲ୍ୟାବ୍ ଯେଉଁ ଆପ୍ଟା କଲି, ଯାହାକୁ ଯଦି ଆପଣ ଆପ୍ ପାଇଁ କହୁଥିବେ, ସେ ଆପ୍ର ଲିଙ୍କ୍ ଦେଇଦେବେ। ତାପରେ ଆଉ ଅଲଗା ଭିଡ଼ିଓର ଅଲରେଡ଼ି ଲିଙ୍କ୍ ଦେଇଦେବେ। ଯେମିତି ମୁଁ କହିଛି, ଭ୍ୟୁ ବଢ଼ିଆ ଲୋକ ଏଇ ଡେସ୍କ୍ରିପସନ୍ ଦେଖିବେ। ତାପରେ ଏଠି ଦେଖିବେ କେମିତି କାଇନ୍ ମାଷ୍ଟର, ତ ଏଠି କ୍ଲିକ୍ କରିଦେବେ। କିଛି ନହେଲେ ତ 100 ଲୋକରୁ 50ଟା ଲୋକ କି 10ଟା ଲୋକ ବି ଯଦି ଆ ଭିତରେ କ୍ଲିକ୍ କଲେ ବି ଭ୍ୟୁ ଆପଣଙ୍କର ବଢ଼ିବ। ତ ଦେଇଦେବେ। ତା ସହିତ ଆପଣ ଏଠି ଆପଣଙ୍କର ସୋସିଆଲ ମିଡ଼ିଆର ବି ଲିଙ୍କ୍ ଯଦି ପାରିବେ ଦେବେ। ତା ସହିତ କପିରାଇଟ୍, ଡିକ୍ସନାରୀ ଏସବୁ ଲେଖନ୍ତି ତ ଆପଣ ଲେଖିବେ ଭଲ କଥା, ନଚେତ୍ ନାହିଁ। ତ ଜେନେରାଲି ଆପଣ ଯେଉଁ ଡେସ୍କ୍ରିପସନ୍ରେ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ, ତାରି ଉପରେ 5000 ୱାର୍ଡ଼ର ଲେଖିବେ। ତ ଗଲା ଡେସ୍କ୍ରିପସନ୍। ତାପରେ ଗଲା ଏଠି ପ୍ରାଇଭେଟ୍। ତ ଏଠି କ'ଣ କରିବେ ନା ପବ୍ଲିକ୍ କରିବେ, କାରଣ ମୁଁ ଏଇଟା ପବ୍ଲିକ୍ କରିବି, ମାନେ ଅଲରେଡ଼ି ମୁଁ ଅପଲୋଡ଼ କରୁ କରୁ ହିଁ, ଏଇଟା ସେଭ୍ କରୁ କରୁ ଅଲରେଡ଼ି ଆପଣଙ୍କ କତିରେ ପହଞ୍ଚିଯିବ। ତାପରେ ପ୍ଲେଲିଷ୍ଟ। ପ୍ଲେଲିଷ୍ଟ ଯେମିତିକି ମୁଁ ଅଲରେଡ଼ି ୟୁଟ୍ୟୁବ୍ ଟ୍ୟୁଟୋରିଆଲ୍ ଯେହେତୁ ଏଇଟା, ତ ମୁଁ ୟୁଟ୍ୟୁବ୍ ଟ୍ୟୁଟୋରିଆଲ୍ରେ ଗୋଟେ ଫୋଲ୍ଡର କରିଛି, ତ ତା ଦେହରେ ମୁଁ ଏଇଟା ରଖିବି। ତାପରେ ରହିଲା ଟ୍ୟାଗ୍। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଏ ଟ୍ୟାଗ୍କୁ ଆମେ ଦେବା। ମୁଁ ଅଲରେଡ଼ି କିଛି ଟ୍ୟାଗ୍ ଅଲରେଡ଼ି ଆପଣଙ୍କୁ ଦେଇକି ଦେଖାଉଛି। ତ ଦେଖନ୍ତୁ, ଏଠି ଅଲରେଡ଼ି ମୁଁ ଟ୍ୟାଗ୍ କିଛି ଦେଇଛି, ଯେଉଁ ଟ୍ୟାଗ୍ କି ଆପଣ କ'ଣ ଲୋକ କ'ଣ ମାରୁଛନ୍ତି, ମାରିଲେ ଆପଣଙ୍କ ଯେଉଁ ଭିଡ଼ିଓଟା ଅପଲୋଡ଼ କରିବେ ସେଇଟା ଆସିବେ। ତ ସେଇ ଅନୁସାରେ ଆପଣ ଟ୍ୟାଗ୍ ଦେବେ, ଭଲ ଭଲ ଟ୍ୟାଗ୍ ବାଛିବେ। ତ ଟ୍ୟାଗ୍ ବି କେମିତି ବଛାଯାଏ ତା ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ କରିଦେବି, ଯେଉଁଠିକି ଆଉ ଗୋଟେ ଆପ୍ରେ, ଯେଉଁଟାକି ୟୁଟ୍ୟୁବ୍ ପାଇଁ ମିନିମମ୍ ପାଞ୍ଚଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପ୍ ଯେଉଁଟା ଦରକାର। ମୁଁ ଏଇଟା ଯେମିତିକି ଗୋଟେ ହେଉଛି ୟୁଟ୍ୟୁବ୍ ଆପ୍, ଆଉ ଗୋଟେ ହେଉଛି YT creator studio, ଗୋଟେ ଗଲା ପିକ୍ସେଲ୍ ଲ୍ୟାବ୍, ସେମିତି ଆଉ ଗୋଟେ ହେଉଛି ଅଛି, ମୁଁ ତା ବିଷୟରେ ଅଲରେଡ଼ି ନେକ୍ସଟ ଭିଡ଼ିଓରେ କହିଦେବି। ତ ସେଇଟା ହେଉଛି କେମିତି ଟ୍ୟାଗ୍ ଆମେ ସିଲେକ୍ଟ କରିବା। ତ ଟ୍ୟାଗ୍ ସିଲେକ୍ଟ କରିବା ପାଇଁ ଏଠି କରି, ନହେଲେ ଆପଣ ନିଜେ ନିଜେ ଭଲ ଭଲ ଟ୍ୟାଗ୍ ବାଛିକି ଦେବେ, ଯେଉଁଟାକି ର୍ୟାଙ୍କ କରିବ। ଯେମିତି ମୁଁ ଲେଖିଲି "How to create YouTube banner art", "Create YouTube banner in Odia", "How to create YouTube banner easily", "How to create YouTube banner in Pixel Lab, in PicsArt, YouTube Odia, Odia tutorial"। ତ ଏମିତି ଦେବେ, କିନ୍ତୁ ଅଲଗା କିଛି ଦେବେନି, ଯେଉଁଥିରେ କି ଆପଣ ଭାବୁଥିବେ ର୍ୟାଙ୍କ କରିବା ପାଇଁ ଅଲଗା କିଛି ଦେବେନି। ଯେମିତିକି ଅଲଗା ଧର ସପୋଜ ଟେକ୍ ହେଉ କି ଅଲଗା କିଛି ଲେଖେଇବେ ନାହିଁ, କି ଅଲଗା ଚ୍ୟାନେଲ୍ ନାଁ ବି ଦେବେ ନାହିଁ, ସେଇ ରିଲେଟେଡ଼୍ ଏଠି ଦେଇଦେବେ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ମୁଁ ଦେଇଦେଲି। ଇଏ ହେଲା ବେସିକ୍ ଇନଫୋ। ତାପରେ ଏଠି ମନିଟାଇଜେସନ୍, ଏଠି ମନିଟାଇଜ୍ ୱିଥ୍ ଆଡ଼୍। ମୋର ଏଠି ମନିଟାଇଜ୍ ଅନ୍ ଅଛି, ମାନେ ଆକ୍ଟିଭ୍ ଅଛି। ତ ମୁଁ ଏଠି ଆକ୍ଟିଭ୍ କଲି ଯେ ମୋତେ ଆଡ଼୍ ଦିଆଯାଉ, ସବୁ ପ୍ରକାର ଆଡ଼୍ ମୋ ଭିଡ଼ିଓରେ ଅଲରେଡ଼ି ଚଲାଯାଉ। ତାପରେ ଆଡ଼ଭାନ୍ସ ସେଟିଂ କିଛି ନଥାଏ, ଜେନେରାଲି କାଟାଗୋରୀ, ସାଇନ୍ସ। ତାପରେ କମେଣ୍ଟ ତ ଅଲରେଡ଼ି ତୁମର ଯଦି ଏଠି ଡିଜେବୁଲ୍ କରିଦେବ ତ କମେଣ୍ଟ କେହି ଦେଇପାରିବେନି, ଠିକ୍ ଅଛି। ଏଜ୍ ରେଷ୍ଟ୍ରିକ୍ସନ୍, ତ ଯଦି ଏଇଟା ଭିଡ଼ିଓ ଆପଣଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ଦେଖିବେ ବା ତା ତଳୁ ଦେଖିବେନି, ସେଠି ଏଜ୍ ରେଷ୍ଟ୍ରିକ୍ସନ୍ ଦିଆଯାଏ। ତ ଇଏ ହେଉଛି ଆଡ଼ଭାନ୍ସ ସେଟିଂ। ତ ଏତିକି କରିସାରିଲା ପରେ ଆପଣ ଜେନେରାଲି ଏକୁ ସେଭ୍ କରିବେ, ଠିକ୍ ଅଛି। ଇଏ ହେଉଛି ବେସିକ୍ ସେଟିଂ। ଏଠି ବହୁତ ସହଜରେ ଆପଣଙ୍କୁ ମଡ଼ିଫାଏ କରିପାରିବେ ୟୁଟ୍ୟୁବ୍ ଭିଡ଼ିଓକୁ ଅପଲୋଡ଼ କରିସାରିଲା ପରେ, ଠିକ୍ ଅଛି। ସବୁକିଛି କରିସାରିଲା ପରେ ଏଠି କ'ଣ କରିବେ? ମୁଁ ଏଠି ସେଭ୍ କରୁଛି। ଅଲରେଡ଼ି ସେଭ୍ କରିବି ତ ଇଏ ପବ୍ଲିକ୍ ହେଇଯିବ। ହଁ, ଆ ଦେହରେ ଆଉ ଗୋଟେ ଜିନିଷ ମୋତେ ଦେବାର ଥିଲା, ତ ମୁଁ ଏଠି ସେଭ୍ କରୁଛି। ଦେଖନ୍ତୁ, ଇଏ ଅଲରେଡ଼ି ପୁରା ୟୁଟ୍ୟୁବରେ ସବୁକିଛି ସେଭ୍ ହେଇଯିବ, ଠିକ୍ ଅଛି। ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ତାପରେ କ'ଣ ଆସିବ, ଠିକ୍ ଅଛି। ଦେଖନ୍ତୁ, ଇଏ ଅଲରେଡ଼ି ପବ୍ଲିକ୍ ହେଇଯାଇଛି। ସାଇଡ଼୍ରେ ମାନେ ଗ୍ରୀନ୍ ଡଲାର ଅଲରେଡ଼ି ଏଇଟା ମନିଟାଇଜ୍ ଭିଡ଼ିଓ ବୋଲି ୟୁଟ୍ୟୁବ୍ ଦେଇଦେଲା। ଯଦି ଏଇଟା ମନିଟାଇଜ୍ ନ ହେବା ଭଳିଆ, ମାନେ ଅଲଗା କିଛି ଭିଡ଼ିଓ ହେଇଥାନ୍ତା, ଏଠି ବି ହଳଦୀ ସିମ୍ବଲ୍ ଆସିଥାନ୍ତା, ବା ଏଇଟା ଯଦି ଆଡ଼ଭର୍ଟାଇଜ୍ ଭିଡ଼ିଓ ନେଇଥାନ୍ତା, ତ ଏଠି ବ୍ଲାକ୍ ସିମ୍ବଲ୍ ଆସିଥାନ୍ତା। ପରେ ବି ଆସିବ, କିନ୍ତୁ ଆପଣ ତାକୁ ଚାହିଁଲେ ରିକ୍ୱେଷ୍ଟ କରିପାରିବେ, ତାର ଅଲଗା ଭିଡ଼ିଓ ମୁଁ କହିଦେବି। ତ ଇଏ ଅଲରେଡ଼ି ଦେଖନ୍ତୁ, ଇଏ ପୁରା କ୍ରିଏଟ୍ ହେଇଗଲା ୟୁଟ୍ୟୁବ୍ ଷ୍ଟୁଡ଼ିଓରେ। ତ ଦେଖନ୍ତୁ, ଏଇଠି ପୁରା how to create ପଳେଇ ଆସିଲା, ଠିକ୍ ଅଛି। ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଅଲରେଡ଼ି ଏଠି ଦେଖନ୍ତୁ, ୱାଚ୍ ଟାଇମ୍, ଭ୍ୟୁ, ସବସ୍କ୍ରାଇବର, ତ your ଏଷ୍ଟିମେଟେଡ଼ ରେଭିନ୍ୟୁ। ତାପରେ ଭ୍ୟୁ ମୋର୍କୁ ଯିବେ। ଭ୍ୟୁ ମୋର୍କୁ ଗଲା ପରେ ଆପଣ ଏଠି ସବୁ କିଛି ଚ୍ୟାନେଲ୍ର ସବୁ କିଛି ପାଇବେ। ମାନେ ଦେଖନ୍ତୁ, ଏଠି କେଉଁ କେଉଁ ଭିଡ଼ିଓ କେତେ ସମୟ ୱାଚ୍ କରାହେଇଛି, ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ କେତେ, your ଏଷ୍ଟିମେଟେଡ଼ ଇନକମ୍ କେତେ ବର୍ତ୍ତମାନ ଏଇ ଭିଡ଼ିଓ ଉପରେ, ସବସ୍କ୍ରାଇବର ଏଇ ମାସକ ଭିତରେ ବଢ଼ିଛନ୍ତି ନା କମିଛନ୍ତି, ଲାଇକ୍ କେତେ ଅଛି, 92% ଲାଇକ୍ ଅଛି ବାସ୍। ତାପରେ ଟପ୍ ଭିଡ଼ିଓ, କେଉଁ ଭିଡ଼ିଓରେ ବେଶୀ ତୁମର ଭ୍ୟୁ ହେଇଛି, ଠିକ୍ ଅଛି। ତ ଏଠି ଦେଖନ୍ତୁ, ବହୁତ ଜିନିଷ ଏଠି ଦେଇପାରିବେ। ରେଭିନ୍ୟୁ ଉପରେ ତ ଏଠି ସବୁ କିଛି ରେଭିନ୍ୟୁ, ଟ୍ରାଞ୍ଜାକ୍ସନ୍, ଠିକ୍ ଅଛି, କେଉଁ କେଉଁ ଭିଡ଼ିଓ ଅଲରେଡ଼ି ଆସୁଛି, ଟପ୍ ଅର୍ଣ୍ଣିଂ ଭିଡ଼ିଓ, କେଉଁ ଭିଡ଼ିଓରେ ତୁମର ଅଧିକ ଇନକମ୍ ହେଇଛି, ପୁରା ଅଲରେଡ଼ି ତୁମ ଭିଡ଼ିଓ ଅଲରେଡ଼ି କେଉଁ ଜାଗାରେ ବେଶୀ ଦେଖାହେଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ଟ୍ରାଫିକ୍, କେଉଁଠୁ ଟ୍ରାଫିକ୍ ଆଉଛି, ସଜେଷ୍ଟ ଭିଡ଼ିଓରୁ ଅଧିକ ଆଉଛି, ବ୍ରାଉଜ୍ ଫିଚର୍ରୁ 18% ଆଉଛି। ତେଣୁକରି ବିଭିନ୍ନ ପ୍ରକାର ସବୁ କିଛି ଏଠି ଆପଣ ଦେଇପାରିବେ। ଅଡ଼ିଏନ୍ସ କହିଲେ ଆପଣଙ୍କ ଭିଡ଼ିଓକୁ କେତେ ପ୍ରକାର ଲୋକ ଦେଖୁଛନ୍ତି, ମାନେ ମେଲ୍ 92% ମେଲ୍ ଲୋକ ଆମ ଭିଡ଼ିଓକୁ ଦେଖୁଛନ୍ତି, କେଉଁ ଏଜ୍ରୁ କେଉଁ ଏଜ୍ ଭିତରେ ଲୋକ କେତେ ପରସେଣ୍ଟ ଦେଖୁଛନ୍ତି, ପୁରା ଗୋଟି ଗୋଟି ପୁରା ଏଠି ଅଲରେଡ଼ି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣ ରିପୋର୍ଟ ପାଇବେ। ଏଇ ଜିନିଷ ଅଲରେଡ଼ି ତୁମେ ଚାହିଁଲେ ଆପଣ କମ୍ପ୍ୟୁଟର ଯେଉଁମାନେ ୟୁଜ୍ କରୁଛନ୍ତି କିଛି ଦରକାର ନାହିଁ, ଡାଇରେକ୍ଟ ୟୁଟ୍ୟୁବରେ ସବୁ କିଛି ସେଟିଂ ଅଛି। ଯେଉଁମାନେ ଅଲରେଡ଼ି ମୁଁ ଏଠି ଜେନେରାଲି ଯେଉଁମାନେ ମୋବାଇଲରେ ସବୁ କିଛି କରୁଛନ୍ତି, ତାଙ୍କ ପାଇଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ତ କମ୍ପଲସରି ଆବଶ୍ୟକ, ଠିକ୍ ଅଛି। ବିନା ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣ ସେଇଟା କରିପାରିବେ ନାହିଁ। ଅପଲୋଡ଼ିଂ ଖାଲି ଅପଲୋଡ଼ କରିଦେବେ, କିନ୍ତୁ ସେଟିଂ କିଛି କରିପାରିବେ ନାହିଁ। ତ ଏଇଟାକୁ ମସ୍ତ ଆପଣ ସମସ୍ତେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ସମସ୍ତେ ଇନଷ୍ଟଲ୍ କରନ୍ତୁ, ଠିକ୍ ଅଛି। ତ ଏ ସବୁ କିଛି ଆପଣ ଦେଖିଲେ। ତ ଇଏ ଥିଲା ୟୁଟ୍ୟୁବ୍ ଷ୍ଟୁଡ଼ିଓର ଆନାଲିଟିକ୍ସ, ଠିକ୍ ଅଛି। ତ ଆପଣ ଏଠି ଚାହିଁଲେ ସବୁକିଛି ଦେଖିପାରିବେ। ଏଠି ସବୁକିଛି ମୁଁ ଆପଣଙ୍କୁ କହିଲି ୟୁଟ୍ୟୁବ୍ ଷ୍ଟୁଡ଼ିଓ ବିଷୟରେ। ତ ଏଇଟା ବିନା ୟୁଟ୍ୟୁବ୍ ଷ୍ଟୁଡ଼ିଓ ବିନା ଆପଣ କିଛି କରିପାରିବେ ନାହିଁ, ଯଦି ମୋବାଇଲରେ ଆପଣ ୟୁଟ୍ୟୁବ୍ ଡେଭଲପମେଣ୍ଟ କରୁଛନ୍ତି, ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଦୁଇଟା ଆପ୍ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ୟୁଟ୍ୟୁବ୍ ପାଇଁ, ସେ ବିଷୟରେ କହିବି, କାରଣ ଗୋଟେ ଭିଡ଼ିଓରେ ବହୁତ ଲମ୍ବା ହେଇଯାଉଛି। ତ ଯେମିତିକି ଗୋଟେ ୟୁଟ୍ୟୁବ୍ ଆପ୍ ଥିଲା, ଗୋଟେ ପିକ୍ସେଲ୍ ଲ୍ୟାବ୍, ଯେଉଁଠିକି ଥମ୍ବନେଲ୍ ଆଉ ବ୍ୟାନର ଡିଜାଇନିଂ। ଦୁଇରେ ତିନିରେ ହେଲା ଅଲରେଡ଼ି ଏଇଟା ଜେନେରାଲି ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଚାରିରେ ମୁଁ ଆପଣଙ୍କୁ କହିବି ଗୋଟେ ଯେଉଁ ଟ୍ୟାଗ୍ କେମିତି ଆମେ ବାହାର କରିବା ବା ଭ୍ୟୁ ବଢ଼ିବା ପାଇଁ ଆମେ ଭଲ ଭଲ ଟ୍ୟାଗ୍ କେମିତି କ୍ଲିୟର୍ କରିବା, ତ ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ତ ଇଏ ଥିଲା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତ ଲାଇକ୍ ନିହାତି କରନ୍ତୁ। ଦେଖୁଥିବେ, ଲାଇକ୍ ଗୋଟେ ନିହାତି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି, ଠିକ୍ ଅଛି। ଆଉ ଯଦି ଆପଣ ଚାହୁଁଛନ୍ତି ଭିଡ଼ିଓ ଭଲ ଲାଗେ, ତ ସାଙ୍ଗମାନଙ୍କ କତିକି ଆପଣ ସେୟାର କରନ୍ତୁ, ସେମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିକି ପ୍ରଫେସନାଲି ଆଧିରେ ଇନକମ୍ କରନ୍ତୁ। ତ ଏମିତି tips and tricks, education, tutorial, latest update news ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।